ଏମାନେ ଖାଲି ନିରୀହ ଲୋକଙ୍କୁ ଶୋଷଣ କରିକି ମାରିବା ଉଦ୍ଦେଶ୍ୟରେ ଅଛନ୍ତି। ଏଠିକି ଜନସାଧାରଣ ଏଇ ଛଟପଟ, ଏଇ ଦେଖନ୍ତୁ, ଏଇ ଖରାରେ ଆପଣମାନଙ୍କୁ ଆମେ ଗୋଟେ ଦୃଶ୍ୟ ଦେଖାଉଛୁ। ଏଠି ଆମର ଜିଲ୍ଲାର ବର୍ତ୍ତମାନ ଏମଏଲଏ ଅଛନ୍ତି, ସବ୍ କଲେକ୍ଟର ସାର୍ ଅଛନ୍ତି, ତହସିଲଦାର ସାର୍ ଅଛନ୍ତି। ଏଠି ଏପର୍ଯ୍ୟନ୍ତ ଜେଇ ଡିପାର୍ଟମେଣ୍ଟ ଏଠି କେହି ବର୍ତ୍ତମାନ ପହଞ୍ଚି ନାହାନ୍ତି।
ହିନ୍ଦୋଳରେ ବିଦ୍ୟୁତ ସଂସ୍ପର୍ଶରେ ଆସି 3 ମୃତ। ଏ ଘଟଣାକୁ ନେଇ ଏବେ ରାସ୍ତାରୋକ। ଆଉ 8 ଘଣ୍ଟା ପରେ ପ୍ରଶାସନ ଦ୍ୱାରସ୍ଥ ହେବା ପରେ ମିଳିଛି କ୍ଷତିପୂରଣ ଦାବି ଆଉ ସମାଧାନର ରାସ୍ତା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ହିନ୍ଦୋଳ ଉପଖଣ୍ଡରେ ଗତକାଲି ବିଦ୍ୟୁତ ଆଘାତରେ ତିନିଜଣଙ୍କ ମୃତ୍ୟୁ ଘଟଣାକୁ ନେଇ କ୍ଷତିପୂରଣ ଦାବିରେ ଅଞ୍ଚଳବାସୀ 8 ଘଣ୍ଟା ଧରି ୭ମାଇଲ ଛକରେ ରାସ୍ତା ଅବରୋଧ କରିଥିଲେ। ଖବରରୁ ପ୍ରକାଶ, ହିନ୍ଦୋଳ ବ୍ଲକ ବାଲିମିଥାନା ପାଟଲା ଗ୍ରାମରେ ଦଣ୍ଡନାଚ ପାଇଁ ଟେଣ୍ଟ ପ୍ରସ୍ତୁତି ବେଳେ ସେଠାରେ ବିପଜ୍ଜନକ ଭାବରେ ଥିବା 11କେଭି କରେଣ୍ଟ ଲାଗି ସେହି ଗାଁର ସୁଧାକର ସାହୁ, ଲକ୍ଷ୍ମୀକାନ୍ତ ସାହୁ, ବିଡୋ ଗ୍ରାମର ମିଳନ ଦଳେଇ ପ୍ରମୁଖ ତିନିଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ତିନିଜଣ ଗୁରୁତର ଆହତ ହୋଇଥିଲେ। ଏହାକୁ ନେଇ ଉତ୍ତେଜନା ହେବା ସହିତ ଆଜି ସକାଳ ୭ ଘଟିକାରୁ ଅପରାହ୍ନ ୨ଟା ଯାଏ ମୃତକଙ୍କ ପରିବାର ସହ ସ୍ଥାନୀୟ ଜନସାଧାରଣ କ୍ଷତିପୂରଣ ପାଇଁ ୭ମାଇଲ ଛକରେ ରାସ୍ତା ଅବରୋଧ କରି ଧାରଣାରେ ବସିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ବିଧାୟିକା ସୀମାରାଣୀ ନାୟକ ପହଞ୍ଚିଥିଲେ ହେଁ ସମାଧାନ ପାଇଁ ଜନସାଧାରଣ ଜିଦ୍ ଧରିବାରୁ ବିଧାୟିକା 8 ଘଣ୍ଟା ପର୍ଯ୍ୟନ୍ତ ଘଟଣାସ୍ଥଳରେ ରହି ଆଲୋଚନା ରଖିଥିଲେ।
ଆଜି ଆମ ହିନ୍ଦୋଳରେ ବିଦ୍ୟୁତ ସରବରାହ ଯୋଗୁଁ ଗୋଟେ ଦୁଃଖଦ ଘଟଣା, ତିନି ଜଣଙ୍କର ପ୍ରାଣହାନି ଘଟିଛି ଏବଂ ଦୁଇ ଜଣ ଚିକିତ୍ସିତ ଅଛନ୍ତି କଟକରେ। ତେଣୁ ସ୍ୱାଭାବିକ ଭାବେ ଜନସାଧାରଣଙ୍କର ଆକ୍ରୋଶମୂଳକ ଧାରଣା ଆମ ସାତମାଇଲ ଛକରେ ହୋଇଥିଲା। ବହୁ ବୁଝାସୁଝା ପରେ ପରିବାରକୁ ଅନୁକମ୍ପା ରାଶି ତତ୍କ୍ଷଣାତ୍ ଆମେ ପ୍ରଶାସନ ତରଫରୁ ପାଖାପାଖି 1,20,000 ଟଙ୍କା ଦେବୁ ବୋଲି ଆମେ ପ୍ରତିଶ୍ରୁତି ଦେଇଛୁ ସନ୍ଧ୍ୟା ସୁଦ୍ଧା ଏବଂ 4 ଲକ୍ଷ ଟଙ୍କା ଲେଖା ମୃତକଙ୍କ ପାଇଁ ଯେଉଁ ବିଦ୍ୟୁତ ବିଭାଗର ନିୟମ ଅଛି, ତା ପାଇଁ ତତ୍କ୍ଷଣାତ୍ ସମସ୍ତ ପଦକ୍ଷେପ ଗ୍ରହଣ କରିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁକମ୍ପା ରାଶି ଯେଉଁ ରିଲିଫ ଫଣ୍ଡ ଅଛି, ସେଥି ନିମନ୍ତେ ମୃତକଙ୍କ ପରିବାର ପାଇଁ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବୁ ତାଙ୍କୁ ଅନୁକମ୍ପା ରାଶି ପ୍ରଦାନ କରିବା ପାଇଁ।
ତେବେ ହିନ୍ଦୋଳ ଉପଜିଲ୍ଲାପାଳ ପ୍ରଭାସ ବେଉରା, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସତ୍ୟ କୁମାର ନନ୍ଦ, ତହସିଲଦାର ଦିଲ୍ଲୀପ ସେଠୀ, ଚାରି ଥାନା ଅଧିକାରୀ, ଟାଟା ପାୱାର କର୍ତ୍ତୃପକ୍ଷ ପହଞ୍ଚି ବୁଝାସୁଝା କରିବା ସହ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ଉପଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକଙ୍କ ବୁଝାସୁଝା ସହିତ ମୃତକ ପରିବାରକୁ 5,50,000 ଲେଖାଏଁ କ୍ଷତିପୂରଣ, ଶିକ୍ଷାଗତ ଯୋଗ୍ୟତାରେ ଚାକିରି, ଆହତମାନଙ୍କୁ ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ପରେ ଆନ୍ଦୋଳନକାରୀମାନେ ରାସ୍ତା ଅବରୋଧରୁ ହଟିଥିଲେ। ତେବେ ହିନ୍ଦୋଳ ଉପଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କ ସହ ହିନ୍ଦୋଳ ପ୍ରଶାସନର ଅକ୍ଳାନ୍ତ ଉଦ୍ୟମ, ସମୟୋପଯୋଗୀ ପଦକ୍ଷେପ ଫଳରେ ସମସ୍ୟା ସମାଧାନ ହୋଇଥିବାରୁ କ୍ଷତିଗ୍ରସ୍ତମାନେ ନ୍ୟାୟ ପାଇପାରିଥିବା ହିନ୍ଦୋଳ ଉପଖଣ୍ଡ ଜନସାଧାରଣ ପ୍ରଶଂସାରେ କହିଛନ୍ତି।
ନିଶ୍ଚିତ ଭାବରେ ଆମେ ସମସ୍ତେ ମର୍ମାହତ। ଏ ଯେଉଁ ଦୁର୍ଘଟଣା ଘଟିଛି, ଆମ ଅଞ୍ଚଳବାସୀଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ବହୁତ ଦୁଃଖଦ ଖବର। ସେ ପରିବାର କଥା ତ ନ କହିଲେ ଭଲ। ଆମେ ନିଶ୍ଚିତ ଭାବରେ ଆଜି ଯେଉଁ ସମସ୍ୟା ହେଇଛି, ଯେଉଁ 11 କେଭି ଗାଁ ଭିତରେ ଯାଇଛି, ସେଇଟା ପାଇଁ ଆମେ ଡିପାର୍ଟମେଣ୍ଟକୁ ଡାକିଛୁ। ଷ୍ଟ୍ରାଇକ୍ରେ ଯେଉଁମାନେ ଯେଉଁ ପୀଡ଼ିତ ପରିବାର ସବୁ ରହିଛନ୍ତି, ସେମାନଙ୍କ ସହିତ ଆମେ ତାଙ୍କୁ ସମବେଦନା ଜଣାଉଛୁ ଯେ ଭଗବାନ ତାଙ୍କ ଯେଉଁ ଅତୃପ୍ତ ଆତ୍ମା, ଛୋଟ ପିଲା ଗୁଡ଼ା ଚାଲିଯାଇଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ତାଙ୍କ ଆତ୍ମାର ସଦ୍ଗତି ହଉ। ନିଶ୍ଚିତ ଭାବରେ ଏ ଯେଉଁ ଦୁଃଖ ଘଟଣା, ଡିପାର୍ଟମେଣ୍ଟ ବହୁତ ଜାଗାରେ ଏଇଭଳିଆ ସମସ୍ୟା ରହୁଛି। ଆଜି ଯେଉଁ ଭଳିଆ କାରଣରୁ ସେ ତିନୋଟି ଜୀବନ ଚାଲିଯାଇଛି ଆଉ ଦୁଇଟି ପୁରା ସଙ୍କଟାପନ୍ନ ଭାବରେ ଅଛନ୍ତି, ତାଙ୍କ ପାଇଁ ଆମେ ସରକାରଙ୍କ ଆଗରେ ବ୍ୟବସ୍ଥା କରିବା ପାଇଁ ଡାକିଛୁ। ସବ୍ କଲେକ୍ଟରଙ୍କୁ ଡାକିଛୁ, ସବୁ ଡିପାର୍ଟମେଣ୍ଟ ମାନେ ରହିଛନ୍ତି। ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟକୁ ଆମେ ଡକେଇଛୁ, ସେ ଆସିନାହାନ୍ତି। ମୁଁ ତାଙ୍କୁ ଏକ୍ଜିକ୍ୟୁଟିଭ ଫୋନ୍ କରିଥିଲି, ସେ ମୋ ଫୋନ୍ ଉଠେଇ ପାରିନାହାନ୍ତି।
ହିନ୍ଦୋଳରୁ ତ୍ରିଲୋଚନ ପାଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।